ସତ୍ୟବାଦୀରେ ଘାଣ୍ଟିଲା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ଅଲଗୁମ ବସନ୍ତମାଳଠାରେ ଅନୁଷ୍ଠିତ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ପକ୍ଷରୁ ମଞ୍ଚସ୍ଥ ହୋଇଥିବା ଏ ବର୍ଷର ଚର୍ଚ୍ଚିତ ନାଟକ ମୁଁ ରାଜଧାନୀର ରାଜା ଆଚାର୍ଯ୍ୟ ଦର୍ଶକଙ୍କ ମନ ମୋହିଲା। ଯାତ୍ରାର ପ୍ରଥମ ଓ ଦ୍ୱିତୀୟ ଦିନରେ ଦର୍ଶକ ସଂଖ୍ୟା ସାଧାରଣ ଥିବାବେଳେ ତୃତୀୟ ଅର୍ଥାତ୍ ଶେଷ ଦିନରେ ପରିସ୍ଥିତି ପୂରାପୂରି ପରିବର୍ତ୍ତନ ହୋଇଥିଲା। ଗ୍ୟାଲେରୀ ସମ୍ପୂର୍ଣ୍ଣ ହାଉସଫୁଲ୍ ହୋଇଯାଇଥିବା ସହ ସମସ୍ତ ଟିକେଟ୍ ପୂର୍ବରୁ ବିକ୍ରି ହୋଇଯାଇଥିଲା। ଟିକେଟ୍ ନ ପାଇ ଶହ ଶହ ଦର୍ଶକ ନିରାଶରେ ଘରକୁ ଫେରିଥିବା ଦେଖାଯାଇଥିଲା। ନାଟକର ମୁଖ୍ୟ ଆକର୍ଷଣ ଥିଲେ ଅଭିନେତା ଅଶ୍ୱିନ ବ୍ରହ୍ମା। ତାଙ୍କର ଦମଦାର ଡାଏଲଗ୍ ଓ ହିରୋ ଭିଲେନ୍ ଦୁଇଟି ଚରିତ୍ରର ଅଭିନୟ ଦର୍ଶକଙ୍କୁ ଝୁମାଇ ଦେଇଥିଲା ଏବଂ ମଞ୍ଚ ପରିବେଶକୁ କରିଥିଲା ହୁଲୁସ୍ତୁଲ। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଭୂମିକାରେ ତାଙ୍କ ଅଭିନୟ ବିଶେଷ ପ୍ରଶଂସା ଅର୍ଜନ କରିଛି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ମୁଖ୍ୟ ପରିଚାଳକ ମଧୁସୂଦନ ପ୍ରଧାନ କହିଛନ୍ତି ଯେ ନାଟକଟି ଦର୍ଶକ ଓ ଯାତ୍ରାପ୍ରେମୀଙ୍କ ମନକୁ ବେଶ୍ ଛୁଇଁପାରିଛି। ଅନ୍ୟ କଳାକାରମାନଙ୍କ ଦମଦାର ଅଭିନୟ ଓ ମଞ୍ଚ ସଜନା ଶେଷ ପର୍ଯ୍ୟନ୍ତ ଦର୍ଶକଙ୍କୁ ଆକୃଷ୍ଟ କରି ରଖିଥିଲା। ସତ୍ୟବାଦୀରେ ଏହି ଯାତ୍ରା ଆସର ଏ ବର୍ଷ ସାଂସ୍କୃତିକ ମହଲରେ ଏକ ବଡ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିବା ଦେଖାଯାଇଛି।